ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଓଡ଼ିଶା ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ସଂଘର ମୁଖପତ୍ର ଅାମ ପରିବାର ଓ ଅାମ ପଞ୍ଚାୟତ ପତ୍ରିକା ଲୋକାର୍ପଣ।
ସମସ୍ତ ସଂଗଠନ।
ଓଡ଼ିଶା ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ସଂଘର ମୁଖପତ୍ର ଅାମ ପରିବାର ଓ ଅାମ ପଞ୍ଚାୟତ ପତ୍ରିକା ଲୋକାର୍ପଣ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଆମ୍ବଗଡ଼ିଆ ନିକଟ ଭଗବାନପୁର ଗ୍ରାମରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଓ ଏଥି ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଅବସରପ୍ରାପ୍ତ ପଞ୍ଚାୟତ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଭାପତିତ୍ୱ କରିଥିଲେ ସଂଘର ଓ ପତ୍ରିକାର ପ୍ରତିଷ୍ଠାତା ଭଗବାନ ମହାପାତ୍ର। ସଭା ପରିଚାଳନା କରିଥିଲେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମରଡ଼ାର ବିଧାୟକ ତଥା ଅବସରପ୍ରାପ୍ତ ସମ୍ପାଦକ ସଂଘର ରାଜ୍ୟ ସଭାପତି ରାଜକିଶୋର ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥಂ ମଦ୍ଗୁରୁ।
ସଂଘର କାର୍ଯ୍ୟକାରୀ ସଭାପତି ଶ୍ୟାମପ୍ରସାଦ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭାରେ ବିବରଣୀ ପାଠ କରିଥିଲେ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି ଅନ୍ତର୍ଯ୍ୟାମୀ ମହାପାତ୍ର। ବେଦ ପାଠ କରିଥିଲେ ଚକ୍ରଧର ଆଚାର୍ଯ୍ୟ। ଧନ୍ୟବାଦ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ। ଉଭୟ ଜିଲ୍ଲାର ଜିଲ୍ଲା ପରିଷଦ ଦ୍ୱୟଙ୍କୁ ଅବସରପ୍ରାପ୍ତ ସଂଘର ନୂତନ ଉପଦେଷ୍ଟା ଭାବରେ ସଂଘ ତରଫରୁ ଘୋଷଣା କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଅବସରପ୍ରାପ୍ତ ପଞ୍ଚାୟତ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମରଡ଼ାର ବିଧାୟକ ତଥା ଅବସରପ୍ରାପ୍ତ ସମ୍ପାଦକ ସଂଘର ରାଜ୍ୟ ସଭାପତି ରାଜକିଶୋର ଦାସ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଭୁଲ ଥିଲେ କହିଦେବେ। 7-8 ମାସ ହେଇଯିବ, ଆମେ ଏଠି ଥରେ ବସିଥିଲେ, ଦୁଇଟି ଉଦ୍ଦେଶ୍ୟରେ ବସିଥିଲେ। ଏହି ପ୍ରକାର ଏକ ପରିବେଶ, ତାଙ୍କର ପତ୍ରିକାର ଉନ୍ମୋଚନ ଆଉ
ଅାମ ପରିବାର ଅାମ ପଞ୍ଚାୟତ କରିଅଛି ଆୟୋଜନ ସମ୍ବର୍ଦ୍ଧନା ସଭା, ସାଥିରେ ପୁଣି ପୁସ୍ତକ ଲୋକାର୍ପଣ। ଏମିତି ସଭାରେ ଯୋଗଦାନ କରି ମଣୁଛି ନିଜକୁ ଧନ୍ୟ। ଅଭିନନ୍ଦନ, ଅଭିନନ୍ଦନ ବନ୍ଧୁ, ଅଭିନନ୍ଦନ। ମଞ୍ଚରେ ଆସୀନ ବିଜ୍ଞ ସଭାପତି, ବରେଣ୍ୟ ଅତିଥିଗଣ, ସମ୍ମୁଖରେ ମୋର ଉପସ୍ଥିତ ଅଛନ୍ତି ସୁଧୀ ଶ୍ରୋତା ବନ୍ଧୁଗଣ, ଅତି ଆପଣାର ସାମ୍ବାଦିକ ବନ୍ଧୁ, ବନ୍ଧୁ ମେଡ଼ିଆର ଜନ ଜୟନ୍ତ କୁମାର ପାଣିଗ୍ରାହୀର ସାଦରେ ଅଭିବାଦନ, ଅଭିନନ୍ଦନ, ଅଭିନନ୍ଦନ, ବନ୍ଧୁ ହେ ଅଭିନନ୍ଦନ। ଜଗନ୍ନାଥ ଠାରେ ଏତିକି ମୋ ନିବେଦନ, ଆଜିର ସଭାର ସଫଳତା ପାଇଁ କରନ୍ତୁ ଆଶିଷ ଦାନ। ସୁଖ ଶାନ୍ତିରେ ବିତି ଯାଉ ଦିନ, ସମୃଦ୍ଧ ହେଉ ଜୀବନ। ଅଭିନନ୍ଦନ, ଅଭିନନ୍ଦନ, ବନ୍ଧୁ ହେ ଅଭିନନ୍ଦନ।